ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଗୁହାଳଡିହି ଗାଁକୁ ଏକୀକରଣ କଳା ଏବଂ ହସ୍ତଶିଳ୍ପ ଗ୍ରାମ ବା integrated art and craft village ଭାବେ ବିକାଶ କରିବା ପାଇଁ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଛି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଟୁଇଟ୍ କରିଥିଲେ। ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲା ବିଶେଷ କରି ଶିମିଳିପାଳ ବୁଲି ଯାଉଥିବା ପର୍ଯ୍ୟଟକ ଏହି ଗ୍ରାମରେ ହସ୍ତଶିଳ୍ପ ତିଆରି ପଛର କୌଶଳ ଦେଖିବାର ସୁଯୋଗ ପାଇବେ। ସ୍ଥାନୀୟ ଜନଜାତି ଭାଇ ଭଉଣୀଙ୍କ ପରମ୍ପରା ଓ ଐତିହ୍ୟ ସହ ପରିଚିତ ହୋଇ ରହିବେ। ଉପମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ପରେ କ'ଣ ରହିଛି ଗୁହାଳଡିହି ଗାଁ ଲୋକଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, କ'ଣ ସବୁ ଗାଁ ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ମନୋଜ, ମୁଁ ବର୍ତ୍ତମାନ ପ୍ରଥମେ ଗୁହାଳଡିହିରେ ତ ଆସିକି ଆମେ ପହଞ୍ଚି ସାରିଛୁ। ଯେଉଁ ଉପମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ଟୁଇଟ୍ କରିଛନ୍ତି, ସେ କହିଛନ୍ତି ଯେଉଁ ଗୁହାଳଡିହି ଗ୍ରାମକୁ ଗୋଟେ ଏକୀକରଣ କଳା ଏବଂ ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ଗାଁ ଭାବରେ ପରିଚୟ କରିଦେବେ ଏବଂ ଯେଉଁଥିରେ ସ୍ଥାନୀୟ ମହିଳାଙ୍କର ଯେଉଁ ଶିଳ୍ପୀମାନେ ଅଛନ୍ତି, ହସ୍ତଶିଳ୍ପୀ, ତାଙ୍କର ଗୋଟେ ଅର୍ଥନୈତିକ ଏବଂ ସାମାଜିକ ଉନ୍ନତି ହେବ। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ସେଇ ସବାଇ ଘାସ ଏବଂ ଇଏ ହେଉଛି ସେଇ ଖଜୁରୀ ପତ୍ର। ମାତ୍ର ଏ ଦୁଇଟି କଞ୍ଚାମାଲକୁ ନେଇ ସେମାନେ ଯେଉଁ ଭଳିକି ଭଳି କାମ କରୁଛନ୍ତି। ଏବଂ ଟିକେ ସେପଟେ ମୁଁ ଚିତ୍ର ଦେଖାଇବାକୁ କହୁଛି, ବର୍ତ୍ତମାନ ମଧ୍ୟ ମା ମାନେ, ଯେଉଁ ମହିଳାମାନେ, ମହିଳା ସମିତିର ମହିଳାମାନେ ବା ଯେଉଁ ଅରମାସ ତରଫରୁ ବିଗତ ବହୁ ବର୍ଷ ଧରିକି ଯେଉଁ ଗୋଟେ ୟୁନିଟ୍ ଚାଲିଛି, ସେମାନେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ହସ୍ତଶିଳ୍ପ କାମ କରୁଛନ୍ତି। ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା ଯେ ଏଭଳି ଗୋଟେ ଖୁସି ଖବର ଆସିଛି, ଉପମୁଖ୍ୟମନ୍ତ୍ରୀ ନିଜେ ଗୁହାଳଡି ଗାଁକୁ କଥା କହିଛନ୍ତି ଏବଂ ଆପଣମାନଙ୍କର ଗୋଟେ କେମିତି ଉନ୍ନତି ହେବ ତା ବିଷୟରେ ମଧ୍ୟ କହିଛନ୍ତି। କ'ଣ କହିବେ ଯେ ଗତକାଲି ଉପମୁଖ୍ୟମନ୍ତ୍ରୀ ଏଇ କଥା କହିଲେ, ଆପଣ କ'ଣ କହିବେ? ପ୍ରଥମ ଆପଣଙ୍କୁ କେମିତି ଲାଗୁଛି ଯେ ଗୁହାଳଡି କଥା ଯେତେବେଳେ କହୁଛନ୍ତି, କ'ଣ କହିବେ ଆପଣ?
ଗୁହାଳଡି କଥା ଯେଉଁ ଯେହେତୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ବହୁତ ଖୁସି ବି ହେଉଛୁ ଯେ ଆମ ଗାଁଟାକୁ ଯାହା ହଉ ମନ୍ତ୍ରୀ ଆମ ନଜରକୁ ନେଇଛନ୍ତି। ସେଇଟା ଶୁଣିକିରି ଆମେ ବି ବହୁତ ଖୁସି ହେଉଛୁ। ଆମେ ଚାହୁଁଛୁ ଯେ ସବୁ ତ ପୁରୁଣା ଡିଜାଇନ୍ ଆମେ କରୁଛୁ, ଆଉ ଯଦି ନୂଆ ଡିଜାଇନର ଟ୍ରେନିଂ ପାଇଥାନ୍ତୁ ଆହୁରି ବହୁତ ଖୁସି ହେଇଥାନ୍ତୁ।
ନିଶ୍ଚିତ ଭାବରେ ସିଏ ଗୋଟେ କଥା ରହିବ। ଆଉ ଜଣେ ଦିଦି ଅଛନ୍ତି। ଦିଦି, ମୁଁ ଆପଣଙ୍କୁ ପଚାରିବି ଯେ ଏଇଟା କେତେ ବର୍ଷ ଧରି ଆପଣମାନେ ଏଇ ଯେଉଁ ଗୋଟେ କୌଳିକ ବୃତ୍ତି ଏଟାକୁ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ହସ୍ତଶିଳ୍ପକୁ ଆପଣମାନେ ଆପଣେଇ ନେଇଛନ୍ତି, ବହୁତ ସମୟ ଏଠି ଦେଉଛନ୍ତି, କେତେ ମହିଳା ଉପକୃତ ହେବେ ଯଦି ପର୍ଯ୍ୟଟକ ଏଠୁକୁ ସବୁବେଳେ ଆସିବେ, ଆପଣମାନଙ୍କ କଳାକୃତିକୁ ଦେଖିବେ, କ'ଣ ଉନ୍ନତି ହେବ ଗାଁର?
ଆମେ ତ ଚାହୁଁଛେ, ଆମର ଏଇ ପ୍ରୋଜେକ୍ଟଟା ଆମର ହେଇଛି 2013 ମସିହାରୁ, ଆଉ ସେଟା ଆମ ମହିଳାମାନେ ଆମେ ଅଛୁ 250 ଜଣ। ଏମିତି ବି ମା' ମାନେ ଆମର କାମ କରୁଛନ୍ ଆହୁରି ଘରେ ଘରେ, ସେମାନଙ୍କୁ ଆମେ ହିସାବ ଗଣତି ନେଇନୁ, କିନ୍ତୁ 250 ମା' ମାନେ ଆମେ କାମ କରୁଛେ। କିନ୍ତୁ ଆମେ ଚାହୁଁଛେ ଆମର ଗାଁଟା କେମିତି ଆଉ ଟିକେ ଆମର ଉନ୍ନତି ହେବ। ଆଉ ଯେହେତୁ ଉପମୁଖ୍ୟମନ୍ତ୍ରୀ ଆମ ଗୁହାଳଡି ଗାଁଟାକୁ ସିଲେକ୍ସନ୍ କରୁଛନ୍ତି, କିନ୍ତୁ ଆମ ବହୁତ ମା' ମାନେ ଆମର ଖୁସି। ଆଉ କିନ୍ତୁ ଆମେ ଚାହୁଁଛେ ଆହୁରି କେମିତି ଆମର ଗାଁଟା ଟିକେ ଆମର ଉପରକୁ ଯିବ କି କେମିତି ନୂଆ ନୂଆ ଡିଜାଇନର ଜିନିଷ ଟିକେ କରିପାରିବା, ଧର କେମିତି କିସ ହେବ, ସେଟା ଯଦି ଆମକୁ ଟିକେ ସରକାର ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା, ଆମେ ଆଉ ଟିକେ ବେଶୀ ଟିକେ ଉପକୃତ ହେଇଥାନ୍ତୁ।
ତେବେ ବର୍ତ୍ତମାନ ଯେଉଁ 250 ଜଣ ଆପଣ କହୁଛନ୍ତି ଏବଂ ବିଭିନ୍ନ ଅନ୍ୟ ଗାଁର ମହିଳାମାନେ ତାଙ୍କ ଘରେ ବସି ମଧ୍ୟ ଏ କାମ କରୁଛନ୍ତି, ତାଙ୍କର ରୋଜଗାର କ'ଣ ହେଉଛି? ଆଉ ଯଦି ଯେଉଁ ପ୍ରୋଜେକ୍ଟ କଥା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ସେଇଟା ଯଦି ହେଲା, ତାହେଲେ ସେ ରୋଜଗାର କେମିତି ବଢ଼ିପାରିବ?
ରୋଜଗାର ଆମ ତ ସେତେବେଳେ ଆମର ପରମ୍ପରାରେ ଥିଲା ଦଉଡ଼ି ବଟା। ଦଉଡ଼ି ବଟା ଛାଡ଼ିକି ଆମେ ମାନେ ଦଉଡ଼ିରେ ଆମେ 20-30 ଟଙ୍କା ପାଉଥିଲେ, କିନ୍ତୁ ସେ 20 ଗୋଟେ କେଜିରେ ଯଦି ଆମେ ବିଭିନ୍ନ ପ୍ରକାର ଜିନିଷ ଡିଜାଇନ କରିକି ଆମେ ବିକ୍ରି କରିପାରୁଛେ, ସେଠି ଆମେ 1000ରୁ 1200 ଟଙ୍କା ଆମେ ଇନକମ୍ କରିଛୁ। ମାନେ 25 ଟଙ୍କାରୁ ଆମେ 1000-1200 ଟଙ୍କା ଆମେ ଇନକମ୍ କରିପାରୁଛୁ। ସେଠୁ ଆମର ଘର ଲୋକମାନେ ଆମର ବହୁତ ସନ୍ତୁଷ୍ଟ। କିନ୍ତୁ ଆମେ ଛୁଆ ପିଲା ବି ମାନେ ନିର୍ଭର କରିପାରୁଛେ ଯେ ଆମେ ଛୁଆ ପିଲାକୁ ପଢ଼େଇ ପାରିବା ବୋଲି, ଆମେ ସ୍ୱାମୀ ଉପରେ ନିର୍ଭର ହେବନି ବୋଲି ତାଙ୍କର ବି ଇଣ୍ଟରେଷ୍ଟ ଅଛି।
ନିଶ୍ଚିତ ଭାବରେ ମନୋଜ, ଯେଉଁ କଥା ସେ କହିଲେ ଯେ 25 ଟଙ୍କାରୁ ଆସିକି ଯେତେବେଳେ 1200, 2000 ବା 2500 ଟଙ୍କାର କଥା ଆସୁଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ଉପଯୁକ୍ତ ଗାଁକୁ ଉପମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି ଏବଂ ଏମାନଙ୍କର ଗୋଟେ ସାମାଜିକ ଅଧିକାର ବନୁଛି ଯେ ଏତେ ଦିନ ଧରିକି ଏବଂ ଯେଉଁ ସ୍ତରରୁ ଏଇ ସ୍ତରକୁ ପହଞ୍ଚେଇଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହେବା ଦରକାର। ଏବଂ ଯେମିତି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହାକୁ ଏକାକୀକରଣ କରାଯିବ ଗୋଟେ ହସ୍ତଶିଳ୍ପ ଗ୍ରାମ ଭାବରେ ଏବଂ ଶିମିଳିପାଳ ବା ମୟୂରଭଞ୍ଜକୁ ଆସୁଥିବା ସମସ୍ତ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସିବେ ଏବଂ କେଉଁଭଳି ଭାବରେ ସେମାନେ ଜିନିଷ ତିଆରି କରୁଛନ୍ତି, କଞ୍ଚାମାଲ କ'ଣ ରହୁଛି, କେତେ ସମୟ ଲାଗୁଛି, ସବୁ ଜିନିଷକୁ ଜାଣିସାରିଲା ପରେ ଯଦି ୟାଙ୍କର ଏଇସବୁ ମାଲ ବିଭିନ୍ନ ଜାଗାକୁ ଯାଏ, ଯେମିତି ଆଉ ଟିକେ ଆଗରୁ ସେମାନେ କହୁଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ମିଶନ ଶକ୍ତିର ଯେଉଁ ବଜାର ତିଆରି ହେଇଛି ନୂଆ, ସେ ସବୁଠାରୁ ବେଶୀ ଏଇସବୁ ହସ୍ତଶିଳ୍ପ ସାମଗ୍ରୀ ସେଠାକୁ ଯାଉଛି। କିନ୍ତୁ ଯେଉଁ ଯୋଜନା ଆସୁଛି ବା ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁ କଥା ଚିନ୍ତା କରିଛନ୍ତି, ତାହା ଯଦି ହୁଏ ନିଶ୍ଚିତ ଭାବରେ ଗୁହାଳଡିହି ଆଉ ଗୋଟେ ତାର ରୂପରେଖ ପରିବର୍ତ୍ତନ କରିବ ଏବଂ ମହିଳାମାନଙ୍କର ସଶକ୍ତିକରଣକୁ ନେଇକରି ଗୋଟେ ନୂଆ ଦିଗ ସମସ୍ତଙ୍କୁ ଦେଖେଇବ। କାହିଁକିନା ସାମାଜିକ ଆଉ ଅର୍ଥନୈତିକ ଦୁଇଟି ଯାକ ବିକାଶ ଯେତେବେଳେ ହେବ ତାହେଲେ ଗାଁ ଆଉ ଥରେ ହସି ଉଠିବ, ତା ନିଶ୍ଚିତ ଭାବରେ ଆମେ କହିପାରିବା ଏବଂ ବହୁତ ଜଲ୍ଦି ଏହା ହେବା ଦରକାର। ଇଏ ଆଉ ଗୋଟେ କଥା ଯେ କେତେ ଜଲ୍ଦି ଏହାକୁ ରୂପରେଖା ଦିଆଯାଇପାରୁଛି ବାସ୍ତବତାରେ।
ବିଲକୁଲ ଅଭିଜିତ, ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଟୁଇଟ୍ କରିଛନ୍ତି, ପର୍ଯ୍ୟଟନ ବିଭାଗ ଏ ନିଷ୍ପତ୍ତି ନେଇଛି ଯେ integrated art and craft village ଭାବେ ଗୁହାଳଡିହି ଗାଁକୁ କରାଯିବ, ତ ଏ ଯେଉଁ କୁଟୀର ଶିଳ୍ପ ସହିତ ଯେଉଁମାନେ ବଞ୍ଚୁଛନ୍ତି, ଏ ଯେଉଁ ଆର୍ଟ କ୍ରାଫ୍ଟ କରୁଛନ୍ତି, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ବିଲକୁଲ ଯାହା ଆପଣ କହୁଛନ୍ତି, ଖୁବ୍ ଶୀଘ୍ର ଏ ନେଇ ପ୍ରସ୍ତୁତି ଆରମ୍ଭ ହେବା ଦରକାର। ପର୍ଯ୍ୟଟନ ବିଭାଗର ଏ ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଅଭିଜିତ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ଯେ କେତେ ଶୀଘ୍ର ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉଛି।